କାଲି ଖେଳିବା, ତୁ ଯା।
ଇଏ ହଁ, ବାଏ ବାଏ। ଇଂଲିଶ କହୁଛି ଗାଲ ଦେ, ପଳା ତୁ।
ଲଚକମଣି ବେବିଲା, ବୟଫ୍ରେଣ୍ଡ ତୋର ହେବିଲା, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲା। ଇଏ ତ ମୋବାଇଲ। ଏ ମୋବାଇଲ କାର? ଏଠି ତ କେହି ନାହାନ୍ତି। ଯାଉଛି, ମୋବାଇଲଟାକୁ ନେଇଯିବି, ଗେମ୍ ଖେଳିବି। କାହାରିକି କହିବିନି, ମୋ ବାପା ଜାଣିଲେ ନେଇଯିବେ।
ବାବୁନା।
ବୋଉ ଆସିଲା। କଣ କରିବି, କଣ କରିବି?
ବାବୁନା, କଣ କରୁଛୁ? ଖାଇବୁ ଆସ।
ହଁ ବୋଉ, ତୁ ଚାଲ, ମୁଁ ଯାଉଛି, ତୁ ଚାଲ ଚାଲ।
ଆ ଆ ଆ ଆ ଆ।
ହଇୟ, କଣ ହେଇଛି? ଲାଗୁଛି ତମ ଦେହ ଭଲ ନାହିଁ ବୋଧେ।
ଇଏ ନାଇଁ, ଏ କାଲି ରାତିରେ ଗୋଟେ ଅଜବ ସ୍ୱପ୍ନ ଦେଖିଲି। ବୁଝିପାରୁନି ସେଟା ସତ ଥିଲା ନା ସ୍ୱପ୍ନ। ଇଏ ମତେ ଲାଗିଲା ଯେମିତି ଗୋଟେ ମୋବାଇଲ ଆମ ଘରେ ଅଛି ଆଉ ସେ ଶୂନ୍ୟରେ ଉଡୁଛୁ ଆଉ ତା ଲାଇଟ୍ ଆମ ଘର ସାରା ପୁରା ବିଛାଡ଼ିକି ପଡ଼ିଛି। ଏ ମତେ ଲାଗିଲା ଯେମିତି ସେଟା ଗୋଟେ ଭୂତ ମୋବାଇଲ।
କଣ ଯେ ତମେ କହୁଛ, ମୋବାଇଲ, ଲାଇଟ୍। ମତେ ଲାଗୁଛି ସ୍ୱପ୍ନ ଦେଖିକି ଚମକି ପଡ଼ିଛ। ଆଜି ସନ୍ଧ୍ୟାବେଳେ ଯାଇକି ଟିକେ ଯଦୁଗୁଣିଆ ପାଖରେ ଫୁଙ୍କି ଆସିବ।
ଟେରୁ, ତୁ ଆସିଲୁ, ବାବୁନା କାହିଁ?
ଆଲେ ବାବୁନାକୁ ତ ମୁଁ ଦେଖତେ ପାଉନାହିଁ। ଆଲେ ଟିକେ ଗୋଲୁ ବାଲୁ ନା କି ତ?
ହେଇ ତ ବାବୁନା ଆସିଲାଣି। ଏ ବାବୁନା, କଣ ହେଇଛି ତୋର? ଦେଖା ନାହିଁ ତୋର ଆଉ।
ବେ, ତୁ ଆମେରିକା ଲଣ୍ଡନ ପଳେଇଥିଲା କି ତବେ?
ନାଇଁ ଟେରୁ, ମୁଁ ଘରେ ଥିଲି। ତମମାନଙ୍କୁ ଗୋଟେ କଥା କହିବି, କାହାରିକି କହିବନି।
ବେ ନା, କହିବାନି, ତୁ କହୁନୁ।
ସେଦିନ ତ ପାଖରୁ ଆସିଲା ବେଳେ ବାଟରେ ଗୋଟେ ମୋବାଇଲ ପାଇଲି। ସେଥିରେ ବହୁତ ସାରା ଭୂତ ଗେମ୍ ଅଛି। ମୁଁ ଯେତେ ଖେଳୁଛି ସରୁନି। ହେଲେ
ବେ, ହେଲେ ପୁଣି କି ତ?
ମତେ ଏ ମୋବାଇଲ ରଖିଲା ପାଖରୁ ଗୋଟେ କେମିତି କେମିତି ଲାଗୁଛି। ଆମ ଘର ଏସବୁ ବିଷୟରେ କେହି ଜାଣିନାହାନ୍ତି।
ସେ ମୋବାଇଲ କାହିଁ? ଆଣ, ଗେମ୍ ଖେଳିବା। କିଛି ହବନି, ଆଣ, ଗେମ୍ ଖେଳିବା।
ଆଲେ ବାବୁନା, ବେ ତ ମୋବାଇଲ ଭୂତ ବାହାରିଲା ନା କି ତବେ? ଏ ପଲେଇ ତାଲ, ଏ ପଲେଇ ତାଲ, ନହେଲେ ମାରିଦବ।
ଆଲେ ବାବୁନା।
ପଲେଇ ତାଲ, ଏ ପଲେଇ ତାଲ, ନହେଲେ ମାରିଦବ।
ବାପା, ଭୂତ ଆସୁଛି ବାପା, ପଳେଇ ଯାଅ ବାପା, ଭୂତ, ଭୂତ ଆସୁଛି।
ଇଏ ଏ ଭୂତ, ଭୂତ କାଇଁ, କାଇଁ ଭୂତ?
ବାପା, ମୋବାଇଲ ଭୂତ।
ଏ ଭୂତ, ଭୂତ! ଏ ବାବୁନା, ଏ ପଳେଇ ଚାଲ ରେ, ପଳେଇ ଚାଲ ରେ, ଏ ଘର ପଶିଯିବ ବାବୁନା। ଏ ବାବା, ଏ କବାଟ ଦେଇଦେ, ଏ କବାଟ ଦେଇଦେ। ଏ ମୋ ଲୁଙ୍ଗି ଛାଡ଼, ଏଇ ଏଇ, ମୋ ଲୁଙ୍ଗି ଛାଡ଼, ଏଇ ବାବୁନା, ମୋ ଲୁଙ୍ଗି ଛାଡ଼।
ଏତେ ସକାଳୁ କିଏ କବାଟ ବାଡଉଛି?
ବାପା, ମୋବାଇଲ ଭୂତ ବାପା, ଭୂତ ଯାଉନି।
ଗୋଟେ ଚାପୁଡ଼ ମାରିବି ତ ମୋବାଇଲ ଭୂତ ବାହାରିଯିବ। ରହ, ମୁଁ ଦେଖେ କିଏ କବାଟ ଠକ୍ ଠକ୍ କରୁଛୁ। କେ ବେଳର ଜନ୍ମ ହେଇଥିଲା କେଜାଣି ଏଟା? କେତେବେଳେ ଲୁଙ୍ଗି ଟାଣି ନେଇଗଲାଣି ତ କେତେବେଳେ ଗେଞ୍ଜି ଟାଣିକି ନେଇଗଲାଣି, କେତେବେଳେ ଚୁଟି ଟାଣି ନେଇଗଲାଣି। କିସ କରୁଛୁ ତାର? ରାତି ସାରା ଶୋଇଛୁ। ଇଏ ସାର୍, ଆପଣ?
ହଁ ପ୍ରଧାନ ବାବୁ, କ୍ଷମା କରିବେ, ଆମେ ଆପଣଙ୍କୁ ଏତେ ସକାଳୁ ଡିଷ୍ଟର୍ବ କଲୁ।
ଇଏ ନାଇଁ ନାଇଁ, ଏ କଣ ହେଇଛି ସାର୍, କୁହନ୍ତୁ।
କାଲି ରାତିରେ ଗୋଟିଏ ମୋବାଇଲ ଚୋରି ହେବାର କମ୍ପ୍ଲେନ୍ ଆମ ପାଖକୁ ଆସିଥିଲା। ଆମେ ତାର ଲୋକେସନ ଟ୍ରାକ୍ କରିବାରୁ ଆପଣଙ୍କ ଘର ଲୋକେସନ ଶୋ କରୁଛି।
ଇଏ ମୋବାଇଲ, ମୋବାଇଲ ଆମ ଘର ଲୋକେସନ ଶୋ କରୁଛି?
ହଁ, ଆମେ ବାରମ୍ବାର ରିଙ୍ଗ ବି କରୁଛୁ ଆଉ ମୋବାଇଲ ରିଙ୍ଗ ବି ହଉଛୁ, ହେଲେ କେହି ରିସିଭ୍ କରୁନାହାନ୍ତି। ହରିବୋଲ, ଆଉ ଥରେ ରିଙ୍ଗ କଲ।
ଇଏ ଆଜ୍ଞା, ଆଜ୍ଞା, ଆଜ୍ଞା ସାର୍।
ଏଁ, ଇଏ ମୋବାଇଲ, ଏଠି ମୋବାଇଲ କୋଉଠି ଆସିଲା?
ବାପା, ମୁଁ କାଲି ଆସିଲା ବେଳେ ବାଟ ସାଇଡରେ ଯୋଉ କଣ୍ଟା ବୁଦା କଡ଼ରେ ମୋବାଇଲଟା ପଡିଥିଲା। ତୁମେ ଗାଳି କରିବ ବୋଲି ମୁଁ ତମକୁ କିଛି କହିନଥିଲି।
ଚପ୍! ଗୋଟେ ଚାପୁଡ଼ ମାରିବି, 3 ଦିନ ଯାକ ଘାଇ ଘାଇ କରି ବୁଲିବୁ। ଇଏ ହେଇ ନିଅନ୍ତୁ ଇନ୍ସପେକ୍ଟର ସାର୍, ଏ ପିଲାଟା ମୋବାଇଲ ପାଇକି ନେଇ ଆସିଛି, କିନ୍ତୁ ମତେ ଡରରେ କିଛି କହିନି ଆଉ।
ଓକେ ଓକେ, ନୋ ପ୍ରୋବ୍ଲେମ୍, ଏଥର ଆମେ ଆସୁଛୁ।
ଆଜ୍ଞା ସାର୍। ଏ ହଇରେ, ଏ ବାରମ୍ବାର କହିଛି ବାଟରେ ପଡ଼ିଥିବା ଜିନିଷ କାହାରି ମାନେ କାହାର ହେଇଥିବ, ସେଗୁଡ଼ା ଆଣିବୁନି ଘରକୁ। ହାଁ, ଉଠେଇକି ନେଇ ଆସିଛୁ। ଏବେ ଯାଇଥାନ୍ତୁ ଜେଲରେ ତକି ପେସିଥାନ୍ତୁ।
ବାପା, ମୋର ଭୁଲ ହେଇଛି, ମୁଁ ଆଉ ସେମିତି ଭୁଲ କେବେ କରିବିନି।
ବାବୁନା।